75ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପବିତ୍ର ଶୈବପୀଠ ମହାବିନାୟକ ଓ ମା ଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ ବରୁଣାବନ୍ତ ପାଦଦେଶରେ ଥିବା ଚଣ୍ଡିଖୋଲ ମହିଳା ଉଚ୍ଚ ବିଦ୍ୟାଳୟ ନିକଟରେ ଡଳିଚଣା ବନାଞ୍ଚଳ କଟକ ବନଖଣ୍ଡ ପକ୍ଷରୁ ରେଞ୍ଜର ହିମାଂଶୁ ଶେଖର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ପୂଜାପାଠ କରି ଗଛ ଲଗାଇବା ସହ ଅନ୍ୟମାନଙ୍କୁ କିଛି ଲଗାଇବାକୁ, ଗଛ ଲଗାଇବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଦେବଯାନୀ ପ୍ରଧାନ, ପ୍ରୀତମ କୁମାର ନାୟକ, ଫରେଷ୍ଟର ଅଶ୍ୱିନୀ କୁମାର ସାହୁଙ୍କ ସମେତ ସମସ୍ତ ବନଖଣ୍ଡ କର୍ମଚାରୀ ଉପସ୍ଥିତ ରହି ପ୍ରାୟ 2000 ବୃକ୍ଷରୋପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଇଗୁଡ଼ା ଆସି ପାଣି ଦେଇଦେବେ ଆପଣ ଏକୁରୁ ପଳେଇ ଆସିବେ।
ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କହିବା?
ଶ୍ରୀମତୀ ଦେବଜାତି ପ୍ରଧାନ, ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦିକା। ମା ଯେମିତି ମା ପାଇଁ ଗଛଟିଏ ଯେଉଁ କଥା ଆଜି ମୋଦି ସରକାର କହିଛନ୍ତି, ମା ଯେମିତି ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଗଛ ମଧ୍ୟ ଆମ ପାଇଁ ଜୀବନରେ ଗୁରୁତ୍ୱପୂର୍ଣ୍ଣ। ମା ବିନା ଜୀବନ ଅସମ୍ଭବ, ଗଛ ବିନା ମଧ୍ୟ ଅସମ୍ଭବ। ତେଣୁ ଗଛ ଆମର ଏତେ ଉପକାରୀ ଯେ ତେଣୁ ସମସ୍ତ ବ୍ୟକ୍ତିତ୍ୱ ମାଆକୁ ଆମେ ଯେତିକି ଭଲ ପାଉଛେ, ଗଛକୁ ଭଲ ପାଇ ଗୋଟେ ଗଛ ଲଗେଇବା ଏବଂ ତାର ଯତ୍ନ ନେଇକି ମଣିଷର ଜୀବନର ଏକ ସୁସ୍ଥ ଜୀବନ କାମନାରେ ଲଗେଇବା ପାଇଁ ଗଛକୁ ଆମେ କିଭଳି ବଡ଼ କରିବା, ତାର ଯତ୍ନ ନେବା, ସେଇଟା ସବୁଠାରୁ ସର୍ବାଦୟ କଥା ହେବ ଆଜିର ଏଇ ଜଙ୍ଗଲ ମହୋତ୍ସବ ସପ୍ତାହ ମଧ୍ୟରେ ବେଶୀ।
କହିବେ ସାର୍?
ବିଶ୍ୱର ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଉତ୍ତପ୍ତ ବିଶ୍ୱ, ଗ୍ଲୋବାଲ ୱାର୍ମିଂ। ଏ ସମସ୍ୟା ଆଜି ବିଶ୍ୱର ସବୁଠାରୁ ବଡ଼ ସମସ୍ୟା। ଆମେ ସମସ୍ତେ ଏଥିରେ ସଚେତନ ହେବା ଦରକାର। ପରିବେଶ ର ଅସନ୍ତୁଳିତ ପରିବେଶ ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ହେଇ ଉଠିଛି। କିଭଳି ଭାବରେ ଆମେ ପରିବେଶକୁ ସନ୍ତୁଳିତ କରିବା ଏବଂ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଭିତରେ ସନ୍ତୁଳନ ରଖିବା, ଏ ସବୁଠାରୁ ବଡ଼ ସମସ୍ୟା ହେଲାଣି। ଗୋଟେ ଗୋଟେ ଦିନ ଆପଣ ଦେଖିଥିବେ, 15-20 ବର୍ଷ କି 25 ବର୍ଷ ପୂର୍ବରୁ ଏହି ସମସ୍ୟା ନଥିଲା। ଏ ସମସ୍ୟା କେବେ କେଉଁଠି କେହି ଭାବିନଥିଲେ 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀ, 48 ଡିଗ୍ରୀ ଟେମ୍ପରେଚର ହେବ। ମୁଁ ତ ଗୃହ ସମ୍ପର୍କ ଅଭିଯାନ ଯାଇଥିଲି, ପ୍ରାୟ 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚରରେ ଘରକୁ ଘର ଯାଇଛି ଏବଂ ସେତେବେଳର ସମସ୍ୟା ମୁଁ ଭଲକରି ଜାଣିଛି। ତାର କେବଳ ହିଁ କେବଳ ସମାଧାନ ହେଉଛି ଗଛ। ବୃକ୍ଷ ହିଁ ଜୀବନ। ଗଛ ଲଗେଇବା ଆମ ପାଇଁ ଗୋଟେ ବଡ଼ ବର୍ତ୍ତମାନ ଆହ୍ୱାନ ଏବଂ ସବୁ ସମସ୍ୟାର ସମାଧାନ ହେଉଛି ଗଛ ଲଗେଇବା ନିହାତି ଦରକାର। ତେଣୁ ଆମ ସମସ୍ତେ କେତେ ଅଧିକାରୁ ଅଧିକା ଗଛ ଲଗେଇ ପାରିବା, ଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ମା ପାଇଁ ଗଛଟିଏ। ତେଣୁ ଘରେ ଯେମିତି ମା ଘରଟାକୁ ସମ୍ଭାଳୁଛି, ମା ହାତରେ ଏଥର ପରିବେଶ ଏବଂ ସମାଜକୁ ଏବଂ ବିଶ୍ୱକୁ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଦାୟିତ୍ୱ। ଗଛଟିଏ ଲଗେଇଲେ ସମାଜ ବା ପରିବେଶ।
ଅଞ୍ଚଳ କଟକ ଡିଭିଜନ ତରଫରୁ ଆପଣ ଅଛନ୍ତି ବୈରୀ ରେଞ୍ଜ ସାର୍।
ଆଜିର ବନ ମହୋତ୍ସବ ଉତ୍ସବରେ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏଇଟା ଆମର 75ତମ ବନ ମହୋତ୍ସବ ପାଳନ କରାଯାଉଛି। ଏ ବର୍ଷର ସବୁଠୁ ବଡ଼ ସ୍ଲୋଗାନ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ, ମା ପାଇଁ ଗଛଟିଏ, ଏକ ପେଡ଼ ମା କା ନାମ ସ୍ଲୋଗାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଇଟା ଗୋଟେ ୟୁଟିଭି ମୋଡ଼ରେ କରାଯାଉଛି। ମୋଟ 2000 ଗଛ ଆମେ ଲଗାଯିବା ପାଇଁ ସ୍ଥିର କରାଯାଇଛି। ଯେହେତୁ ଏଠି ଦର୍ଶନୀୟ ସ୍ଥାନ ଚଣ୍ଡୀ ମନ୍ଦିର ଓ ମହାବିନାୟକ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଠି ମେଡ଼ିସିନାଲ ଗଛ ଏବଂ ଇଣ୍ଡିଜିନସ୍ ସ୍ପେସିସ୍, ବାକି ଆମର ଫଳନ୍ତୀ ଗଛ, ଏ ତିନୋଟିକୁ ଆଧାର କରିକି ଆମେ ଏଠି ଲଗାଯିବା ପାଇଁ ରଖାଯାଇଛି।
ସାର୍, ଗ୍ଲୋବାଲ ୱାର୍ମିଂ ପାଇଁ ବା ବିଶ୍ୱ ତାପନର ନିରାକରଣ ପାଇଁ ଏ ବୃକ୍ଷରୋପଣ ଏକ ପ୍ରକୃଷ୍ଟ ମାଧ୍ୟମ କି?
ନିହାତି, ଯେ ଆମର ବୃକ୍ଷ ଗ୍ଲୋବାଲ ୱାର୍ମିଂ ହେଉ, ଅଙ୍ଗାରକାମ୍ଳର ପରିମାଣ ହ୍ରାସ କରିବା ହେଉ, ନିଶ୍ଚିନ୍ତ ଭାବରେ ଗଛଟି ଆମର ଏଇନା ଜରୁରୀ ହୋଇପଡ଼ିଛି ଏବଂ ଏଇ ଗଛ ଲଗାଯିବା ସହିତ ଆମେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ଆଗକୁ ଆଗକୁ ଏ ବୃକ୍ଷରୋପଣ କାର୍ଯ୍ୟରେ ସାମିଲ କରିବା ପାଇଁ। ସେମାନେ ଅନୁଭବ କରନ୍ତୁ ଯେ ଗଛଟା କେତେ ମୂଲ୍ୟବାନ। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କର ସହଯୋଗକୁ ଆଧାର କରିକିରି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୁନ୍ଦର ଭାବେ ଆଗକୁ।
ଏ ବୃକ୍ଷରୋପଣ ପରେ ଏହାର ସୁରକ୍ଷା ପାଇଁ ଆପଣ କି ପ୍ରକାର ବନ୍ଦୋବସ୍ତ ନେବେ?
ସୁରକ୍ଷା ପାଇଁ ଆମର ଏଇଟା ଫେନ୍ସିଂ ବ୍ୟବସ୍ଥା କରାଯାଇଛି, ୱାଚ୍ ବି ପ୍ରୋଭିଜନ ରହିଛି। ଆଉ ବାକି ଆମେ ନିଶ୍ଚିନ୍ତ ଭାବେ ଇନ୍ସପେକ୍ସନର ସୁବିଧା ବ୍ୟବସ୍ଥା କରାଯାଇଛି, ଯେମିତି ଗଛ କୌଣସି ପ୍ରକାର କ୍ଷତି ନ ହେବ।